ଏଇଟା ବିରି ଚାଉଳ ବାଟିବି ଗ୍ରାଇଣ୍ଡରରେ। ଆଉ ଭୋଗ ପାଇଁ ଦେଖନ୍ତୁ କ'ଣ ଆସିଛି। କେବଳ ଖାଲି ଗୋଟେ ଗୁଡ଼ ଆଉ କଦଳୀ ଗୋଟାଏ, ସିନ୍ଦୁର, ପ୍ରଭୁ ଠାକୁରଙ୍କର ସିନ୍ଦୁର, ଏତିକି, ଆଉ କିଛି ନାହିଁ ଭୋଗ ସାମଗ୍ରୀ। ଧୂପ ଆଣିଥିଲେ। ଠାକୁରଙ୍କ ପୂଜା ଘରେ ମୁଁ କରିସାରିଲିଣି। ଭୋଗ ଥାଉ ଏଇଠି। ଆଗ ବିରି ଚାଉଳ ଟିକେ ବାଟିଦେବି ଯାଉଛି। ସାଙ୍ଗମାନେ, ଏଠି ବିରି ଚାଉଳ ବାଟୁଥିଲି, ଇଏ ପାଣିଆ ହେଇଗଲା। ପାଣିଆ ହେଲେ ତ ଗେଟେଇ ପିଠା ହେବନି। ଆଉ ଚକୁଳି ପିଠା ହେଇଥିଲେ, ପାଣିଆ ହେଇଥିଲେ ଚଳିଥାନ୍ତା। ଇଏ ଗେଟେଇ ପିଠା ହେବ, ସେଥିପାଇଁ ପାଣିଆ ହେଲେ ହେବନି। ଆକୁ ସେଥିପାଇଁ ଅଲଗା ଟିକେ କାଠୁଆ କାଠୁଆ କରି ବାଟିଛି ପିଠା ପାଇଁ। ଇଏ ଏତିକି, ଆକୁ ବି କାଠୁଆ ଟିକେ ବାଟିକି ଅଲଗା ରଖିବି। ପାଣିଆ ହେଇଗଲେ ବୋଉ ପାଟି କରିବେ। ଏତିକି ବାଟିଦେଲେ ସରିଯିବ। ଥରେ ବାଟିଲି, ପାଣିଆ ହେଇଗଲା, ତାକୁ ସେଥିପାଇଁ ଅଲଗା କରିଦେଲି। ଆଉ ଦୁଇଥରକୁ କାଠୁଆ କରି ରଖିଲି। ମୁଁ ମନ ନଥିଲା, ମୁଁ କହିଲି ତ ଗେଟେଇ ପିଠା ହେବ, ପାଣିଆ ହେଲାଣି ହେବନି। ସେଥିଲାଗି ଆଉ ଦୁଇଥର ଯେଉଁ ବାଟିଲି, ପୁରା କାଠୁଆ କଲି।
କ'ଣ କାଠୁଆ? ଅଧ କିଲୋ ସୁଜି ଆଇଥିଲା, ସବୁ ଇଏ ହେଇଗଲାଣି।
ହଁ, ତଥାପି ଟିକେ ପାଣିଆ ଅଂଶ ରହିଥିଲା। ଆଉ ସୁଜି ଦୁଇଟା ମିଶେ, ଆଉ ନ ମିଶିଲେ ଖାଲି କ'ଣ ଭଲ ହେବ?
ଖାଲି କାହିଁ ହବନି? ଖାଲି ହଏ ନା ହବନି।
ତଥାପି ମୁଁ ତ ପାଣି ଦେଇନଥିଲି, ସେମିତି ବାଟିଥିଲି। ସାଙ୍ଗମାନେ, ଏଠି ଚୁଲି ଲଗେଇ ଦେଇଛି। ଏଥର ପିଠା ପଡ଼ିବ। ପାଣି ଟିକେ ତାତିଲେ, ଭଲକିରି ଫୁଟିଲେ ପାଣି, ପିଠା ପଡ଼ିବ।
ଏବେ କ'ଣ ପଡ଼ିବ? ଫିଟିଯିବ। ପାଣି ଫୁଟିଲେ ପିଠା ଛଣା ହୁଏ ନା କ'ଣ ଇଏ?
ପାଣି ଫୁଟିବ ତ ଇଏ ପଡ଼ିବ, ଏଡ଼ି ଏଡ଼ି ଗେଟଳି କରିକି ପକେଇବ ତା ଭିତରେ। ଧୂଆଁ, ଚୁଲି ଲଗେଇଲା ବେଳକୁ ଘର ସାରା ଧୂଆଁ ପୁରା, ଯାଇ ରହି ହେଉନି ଘର ଭିତରେ। ଆଳୁ ଆଣିବନି, ପିଲା କ'ଣ ଖାଇବେ? ସିଏ ତ ଦେଇକିରି ଗଲେନି, ତମେ ତ ଆଣିବନି, ସେ କ'ଣ ଖାଇବେ ପିଲା? ଆଁ, 500 ଖଣ୍ଡେ କେଉଁଠୁ ଆଳୁ ଆଣ। ମୋ ପାଖରେ ପଇସା ନାହିଁ। ମୋ ପାଖରେ ପଇସା ଥିଲେ ମୁଁ ତୁମକୁ ଦେଇଥାନ୍ତି। ଡାଲି ପଛେ ନା ହେଲା ନାହିଁ, ଖାଲି ଆଳୁ ସିଝେଇ ଭର୍ତ୍ତା କରି ଟିକେ ଖାଇଦେବେ ବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜି ହେଉଛି ଚୈତି ମଙ୍ଗଳା ମାଆଙ୍କ ଓଷା, ଆଡ଼େ କହନ୍ତି ଗେଟେଇ ଓଷା ବୋଲି। ଆଉ ମାଆଙ୍କ ଓଷା ଏବେ ପୂଜା କରିବା ପାଇଁ ବୋଉ ନେଇକରି ଗଲେଣି ଭୋଗ, ପୂଜା କରିବେ। ଏଠି ମୁଁ ଗେଟେଇ କରିବି। ପାଣି ଫୁଟିଲେ ଅରୁଆ ଚାଉଳ ଆଉ ବିରି ଅରୁଆ ଚାଉଳ ବଟା ହେଇଥିଲା, ସେଥିରେ ସୁଜି ମିଶାଇଥିଲେ, କାହିଁକିନା ଟିକେ ପାଣିଆ ହେଇଥିଲା। ସୁଜି ମିଶାଇଛି। ପାଣି ଫୁଟିଲେ ପିଠା ଆଣ ପକାଇ ପିଠା କରିବି। ପିଠା ଆସି ଘରେ ଭୋଗ ହେବ, ସେଠି ଖାଲି ପଣା ଦିଆହେବ। ଘରେ ଆସିକିରି ଗେଟେଇ ପିଠା ପୂଜା ହେବ। ଆଉ କିଛି ବି ଆସିନଥିଲା, ଖାଲି କଦଳୀ ଗୋଟେ, ଗୁଡ଼, ସିନ୍ଦୁର, ଆଉ ସେ ଦେଇକିରି ଗଲେନି ପଇସା। କିଛି ନାହିଁ, ଖାଲି ଏଇ ପିଠା ଖାଇକି ରହିବାକୁ ପଡ଼ିବ। ଠାକୁରଙ୍କ ପୂଜା ପାଇଁ କ୍ଷୀର 10 ଟଙ୍କାର କ'ଣ ସକାଳୁ ରଖିଥିଲେ। ବୋଉ ଭୋଗ ନେଇକିରି ଗଲେଣି। ମୁଁ ଏଠି ପାଣି ଫୁଟିଲାଣି, ଯାଉଛି ଆଣ ପକେଇବି। ମାନେ ଏଠି ପାଣି ଫୁଟିଲାଣି, ଏଥର ଏହାକୁ ଛୋଟ ଛୋଟ ଗୁଳା କରିକିରି ପକେଇବି। ପାଣି ହାତ ହେଲେ ଟିକେ ଲାଗୁଛି ହାତରେ, ନହେଲେ ଲାଗୁନାହିଁ। ଆପଣମାନଙ୍କ ଆଡ଼େ ସାଙ୍ଗମାନେ କେମିତି କ'ଣ ପୂଜା କରନ୍ତି ମଙ୍ଗଳା ମାଆଙ୍କ ଓଷା, ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଡ଼େ ଏମିତି ପୂଜା କରନ୍ତି। ସାଙ୍ଗମାନେ, ମୋର ଏଠି ପିଠା ସବୁ ପକେଇ ଦେଇଛି, ଆଉ ଏତିକି ରହିଲା, ଇଏ ପଛରେ ଥରେ ହେବ। ଆଉ ବୋଉ ଆମର ଭୋଗ ନେଇକି ଯାଇଛନ୍ତି।
ନା, ଇଏ ବାସି ନେଇ, ଇଏ କ'ଣ ଭାସୁନି?
ଭାସିବ, ହଁ, ଭାସୁଛି ବା। ଖରିକା ମାରିଲ, ମଝିରେ ଦେଖିଲ ଆଣ ଲାଗୁଛି ଖରିକାରେ କି କ'ଣ?
ସିଝିଲାଣି କି ନାହିଁ? ତୁ ଅଇଛା ପକେଇଲୁ?
ନାଇଁ, ମୁଁ କେତେବେଳୁ ପକେଇଲି। ଭୋଗ ନେଇକିରି ଗଲେ ତ ମୁଁ ପକେଇଲି। ଖରିକା ମାଇଲେ ଜଣା ପଡ଼ିଯିବ ବା, ଆଣଟା ଲାଗିବନି ଖରିକାରେ।
ହଁ, ହେଲାଣି ନା କଣ?
ଖରିକାରେ ଆଣ ଲାଗିବନି।
କାଇଁ?
ହଁ।
ହେଇନାଇଁ?
ହଁ। ହଁ ବା।
କାଢିଦବା।
ହୁଁ, ଆଉ ପକେଇବନି? ଆଉ ଭାରି ପକେଇବନି?
ହଁ, ସବୁ ତ ହବ, ଆଉ ଭାରି ହବ ସବୁ ତ କରିଦବା।
ମୁଁ ତାରିଣୀ ବ୍ରତ ଲଗେଇବି।
ହଁ, ମୁଁ କହିଲି ଏଥିରେ କ'ଣ ଚିନି ଫିନି ପଡ଼େନି?
ତେମେ ତମର କରି ଖାଇବ ନା ଆଉ। ୟାକୁ କାଢି ସାଇଲା ପରେ ଏଥର କେଇଟା ବଳିବ, ସେଇଥିରେ ଚିନି ଟିକେ ପକେଇ କରିଦେଲେ ଖାଇବା।
କିନ୍ତୁ ଏଥିରେ ଚିନି ପଡ଼େନି, ଭୋଗ ଯାକୁ କରିବ।
ନାଇଁ।
ଦେଖିଲୁ ଭିଡିଓ ଯୋଉ ନିତ୍ୟା ବୁଢା ଲୁଗି ଟେକି।
ଘର। ହଁ, ମୁଁ ପାଇଲାଣି।
ବାଟ ଆଡ଼େ ଯିବା, ଆସିବା ବାଟ ଆଡ଼େ ହେଲା। ଆଉ କୁଆଡ଼େ ଯିବୁନି?
ଯିବ, ନେ ନେ। ବେବିକି ଟିକେ ଦବୁ ପଥେଇ ଭୋଗ, ବେବିକି ଟିକେ ଦବୁ, ପଥେଇରୁ ଆଇଛି, ତାକୁ ଟିକେ ଦବୁ।
ପିଠା ହେଇଗଲେ ଓହ୍ଲେଇକିରି ତାଙ୍କ ପାଇଁ ବସେଇବି ଭାତ ମୁଠେ।
ଚାହା ଟୋକାଏ କର।
ଚାହା ଅଛି ବା, ସକାଳ ଚାହା ଗରମ କରିଦେବି।
ସେ କ୍ଷୀର ଅଛି ବା, ପକେଇଦେବୁ। ନେ।
ମା।
ଧନ ହଁ, ବାନ୍ଧିଦେବି ବା।
ତମେ ଖାଅ, ତମେ ଖାଅ। ସେ କ'ଣ ବେକରେ ବନ୍ଧା ହବ?
ହୁଁ, ଆଉ ତା ମନ୍ଦିର ତା ବେକରେ ବାନ୍ଧିବୁ ନା ତା ହାତରେ ବାନ୍ଧିବୁ?
ତାରିଣୀ ବ୍ରତ।
ରହିଥା ର।
ଟାଣି ମତେ ମାରିଦେବ ତାରିଣୀ।
ମାଲୋ। ରଖିଥାନ୍ତି ବ୍ରତ ରଖିଲା ନା, ମୁଁ ବେବି ବେକରେ ଗୋଟାଏ ଦେଇଥାନ୍ତି।
ଥାଉ।
ଉଠେ।
କୁଆଡ଼େ କୁଆଡ଼େ?
ନେ ନେ।
ତା ଭିତରେ ସିଝିଛି?
ହୁଁ, ହେଲା।
ଭଲ ସିଝିଛି?
ହୁଁ, ଛୋଟ ଛୋଟ ହେଇଥିଲା ଆଉ। ବଡ଼ ହେଇଥିଲେ ସିଝିନଥାନ୍ତା। ବୁଢ଼ା ବୁଢ଼ା ସିଝେନି, ସେ ପଳେଇଲା, ହାଟ ପଳେଇଲା।
ମାନେ ବୋଉଙ୍କୁ କହିଲି, ବୋଉ ଯାଇ ଦୋକାନରୁ ଏତିକି ଆଳୁ ଆଣିଥିଲେ, ଏତିକି ସିଝେଇ ଦେଇଛି, ପିଲା ଖାଇବେ ଭର୍ତ୍ତା କରିକିରି। ଆଉ ଏତିକି ରଖିଛି ରାତି ପାଇଁ। ଆଳୁ ସିଝିଗଲେ ଭର୍ତ୍ତା କରିଦେଲେ ପିଲାମାନେ ସବୁ ଖାଇଦେବେ। ଆଉ ଡାଲି ନାହିଁ ଆଜି। ପୁଅ, ଆସୁନୁ, ଖାଇକିରି ଆସି ଖେଳିବୁ। ପୁଅ, ଆସ, ଖାଇକିରି ଖେଳିବ ଆ। ଖାଇକିରି ଖେଳିବୁ ଆ ଆ। ଖାଇ ପିଇକିରି ଆସି ଖେଳିବ, ଆସେ। ଗାଧେଇ ସାରିଲୁଣି?
ମୁଁ ତାର ତ ସାବତ ମା ହେଲା।
ଏ ଓରିଜିନାଲ ମା କିଏ?
ମୁଁ ଓଦଲି ମା।
ଏ ସାବତ ଆପା।
ମୁଁ ଖେଳୁନି ତାଙ୍କ ସାଙ୍ଗରେ, ସେ ଖେଳୁନାହାନ୍ତି।
କ'ଣ କହୁଛୁ?
ବେବି ଖୁଆକୁ ନେଇ ଯା।
ହଁ।
ଖୁଆ ପାଇଁ।
ହଁ।
ସେ ମୁଁ ଖେଳୁଛି, ତୁ ବେବି ଛାଡ଼ିଦେଲା ମାନେ ମୁଁ ଗାଈ କାଟିବି।
ମାନେ ତୁ ଏଇଠା ଯିବୁନୁ?
ନା।
ଆଗେ ବେବି ଖାଇକି ଆଇଲେ ତୁ ପଛରେ ଯାଇ ଯିବୁ ଖାଇବୁ। ଏଠି ଖେଳୁଥିବୁ?
ହଁ।
ତୁ ଚାଲ, ଏତେ ଗପିନି।
ନା, ତୁ କଣ ଖାଇବୁ?
ଭାତ, ଆଳୁ ଭର୍ତ୍ତା।
ବେବି ନେଇ
ବେବି।
ମୁଁ ତାକୁ ଖାଇବା ଖାଇଲି, ମୁଁ ଖାଇବି।
କ'ଣ କହୁଛୁ ପୁଅ?
ତୁ
ଖାଇକି ଆସି ଖେଳିଲେ ହବନି? ଆ, ଖାଇକି ଆସି ଖେଳିବୁ ଆ। ଭଲ ଲାଗିବ ନା, ଏ ଭଲ ଲାଗିବ ନା ତା ପଳଟା। ଗୁଡ଼କୁ ଫେଣ୍ଟି ଦିଅ, ଭଲ ଲାଗିବ। ଆଉ ଗୋଟେ।
ଆଉ କାଇଁ ଦଉଛୁ? ହେଲେ ଏଗୁଡ଼ା ଏତେ କେମିତି ଖାଇବି?
ଗୁଡ଼କୁ ଟିକେ ଭଲକିରି ଫେଣ୍ଟି ଦିଅ। ହଁ, ଇଏ କରିଦିଅ, ମିଠାଟା ଯେମିତି ଲାଗିଲେ ଭଲ ଲାଗିବ।
ଯଜ୍ଞ କାଲି ସରିବ ଯଜ୍ଞ?
ହୁଁ।
ଆଉ କାଲି ସରିଲେ ବେବିର
ନଉଡ଼ି ଖେଳ ଦେଖିବାକୁ ନେଇପାରିଲୁନି ନା ମେଳା ଦେଖିବାକୁ ନେଲୁନି, ରାତି ବୋଲି ନେଲି ନେଇ ବା।
ନାଇଁ, ତମେ କାଲି ଯଜ୍ଞ ରାତିରେ ଦେଖିବାକୁ ଯିବ?
ରାତିରେ କାହିଁ ଯିବି? ମୁଁ ବେଳରେ ଯିବି, ବେଳରେ ଆସିବି। ମୁଁ ରାତିକି ରହିବିନି, ମୋ ଡର ମାଡ଼ିବ ମଶାଣି। ମଶାଣି ମୋର ଡର ମାଡ଼ିବ ମୋର, ମୁଁ କାହିଁ ରହିବି?
ଓହୋ।
କାମ ନାହିଁ।
ଭଲ ଲାଗେ ଯଜ୍ଞଟା ନା? ପିମ୍ପୁଡ଼ି ହେଇଥିଲା।
ଦେଖୁନୁ ଭେଡ଼ ଗୁଡ଼ା ସବୁ।
ଗାମାସିନି ପକେଇଲ? ସେଇ ଗ୍ୟାସ୍ ହେଉଛି ତ। କାମୁଡ଼ି ଦେଲେ କୁଣ୍ଡେଇ ହେବ ପିମ୍ପୁଡ଼ି।
ଦାନ୍ତଟା କାଇଁ ଭିଡୁଛୁ?
କାମୁଡ଼ି ଦେଲେ।
ସେଟା ଖାଲି ଜାଳା।
ଆଜି କଣ ଯଜ୍ଞ? ଆଜି କଣ ଯଜ୍ଞ?
ସୋମନାଥ ଯଜ୍ଞ କାଲି ପୂର୍ଣ୍ଣିମା ଗାଈ ବନ୍ଧନ।
ତୁ କାଲି ଯାଉନୁ ବାପାଙ୍କ ସାଥିରେ।
କାର ମୁଁ ହେଲା ଗଭେନ୍ଦ୍ର
ମା ସାଥିରେ ଯିବୁ।
ଚୋପା ପାଣି ଗୁରା ଥଣ୍ଡା ଛୁଆଟା।
ଏ ପଇଲା ପଇଲା, ଏମିତି ପିଲା ପୁଅ ତୁ।
ତୁ ଦେ, ମୁଁ ଗୋଡ଼ ଧୋଇବି।
ସକାଳେ କାହିଁ ତୋ ମନ ନାହିଁ ଟିକେ ଅନ୍ୟମନସ୍କ ଉଠି ଯାଉ ଉପରକୁ ଉଠିଲା।